ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶିବାନୀ ଗଣନାଟ୍ୟର ସାର୍ଙ୍କ ସହିତ ଆଜି ବ୍ଲଗ୍ ଅଛି। ଆଜି ଯାଇଥିଲୁ କୁଆଖିଆ, ସବୁ ପାର୍ଟିର ନୃତ୍ୟ ଗୁରୁଙ୍କୁ ସାର୍ଟିଫିକେଟ୍ ମିଳିଛି। ଆଉ କେମିତି ମିଳିଛି, କ'ଣ ପାଇଁ ମିଳିଛି, ଆଜି ସାର୍ଙ୍କ ସହିତ କଥା ହେବା ଆଉ ବୁଝିବା କେମିତି ଥିଲା ସେଠିକାର ମାହୋଲ, ଆଉ କେମିତି ଥିଲା ସେଠି ଯେଉଁ ମାଷ୍ଟରଙ୍କ ସହିତ, ନୃତ୍ୟ ଗୁରୁଙ୍କ ସହିତ ପରିଚୟ ହେବା ଆଉ ତାଙ୍କ ସହିତ ମିଶିକି ଆଲୋଚନା କରିବା, କେମିତି ଥିଲା ସେଠିକାର ମାହୋଲଟା।
ସର୍ବପ୍ରଥମେ ମୋର ସବୁ ଦର୍ଶକ ଦେବତାଙ୍କୁ ମୋର ନମସ୍କାର। ଆପଣଙ୍କ ଆଶୀର୍ବାଦରେ ଆଜି ଆମେ ଏତେ ବାଟ ଆସି ପହଞ୍ଚିଛୁ। ଆଜି ସମସ୍ତ ଯାତ୍ରାର ହରିପୁର କୁଞ୍ଜ ମେଳାରେ ସବୁ ନୃତ୍ୟ ଗୁରୁମାନଙ୍କୁ ଡାକି ସମ୍ମାନିତ କରାଯାଉଥିଲା ଏବଂ ଏକ ଭଲ ପଦକ୍ଷେପ ନେଇଛନ୍ତି ଯାତ୍ରା ଉନ୍ନୟନ ସଂସ୍କୃତି ପରିଷଦ ଓଡ଼ିଶା। ଏକ ରକ୍ତଦାନ ଶିବିର କରିକିରି କେତେ ଲୋକଙ୍କୁ ଯେ ରକ୍ତର ଉପକୃତ କରାଇଛନ୍ତି ଏବଂ ଯାତ୍ରାର ସବୁ କୋରିଓଗ୍ରାଫରଙ୍କୁ ସମ୍ମାନିତ କରିଛନ୍ତି, ଯେ କି ଆଜି ହରିପୁରରେ ଆମେ ସବୁ ଉତ୍ସାହିତ ଅଛୁ ଏବଂ ସମସ୍ତେ ଯାଇକି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ମାନପତ୍ର ଆମକୁ ଦେଇଛନ୍ତି ଡ୍ୟାନ୍ସ ଟିମ୍କୁ ଏବଂ ମୁଁ ବହୁତ ଖୁସି ଅଛି ଯେ ଆମେ ଏତେ ବଡ଼ ସଫଳତାରେ ପହଞ୍ଚି ପାରିଲୁ।
ବହୁତ ବଢ଼ିଆ। ଆଜି ସବୁ ପାର୍ଟିର ସିଂହବାହିନୀ, କୋଣାର୍କ, ତୁଳସୀ, ଶିବାନୀ, ଯେତିକି ପାର୍ଟି ହରିପୁର କୁଞ୍ଜ ମେଳାରେ ପଡ଼ିଛି, ସମସ୍ତେ ସବୁ ନୃତ୍ୟ ଗୁରୁ ସାର୍ ଯାଇଥିଲେ ବୋଧେ?
ସମସ୍ତେ।
ସମସ୍ତେ ଯାଇଥିଲେ। ବହୁତ ବଢ଼ିଆ ଥିଲା ସେଠିକାର ମାହୋଲ, ଆଉ ସମସ୍ତେ ବହୁତ ବଢ଼ିଆ କଥା ବି କହିଲେ, କେମିତି ପାର୍ଟିରେ ଅଶ୍ଳୀଳତାକୁ ହଟେଇବା, କେମିତି ଅଶ୍ଳୀଳତା ନୃତ୍ୟକୁ ପାର୍ଟିରୁ ଯେଉଁ ହେଉଛି ଅଶ୍ଳୀଳତା ନୃତ୍ୟକୁ ବନ୍ଦ କରିବା, ସେ ବିଷୟରେ ବି ଆଲୋଚନା ହେଇଥିଲା। ଆଉ କ'ଣ କହିବେ ସାର୍, ଅଶ୍ଳୀଳତା ନୃତ୍ୟ ବିଷୟରେ ବି ସେଠି କିଛି ଆଲୋଚନା ହେଇଥିଲା, ତା ବିଷୟରେ ଆପଣ କ'ଣ କହିବେ?
ଗତ ଥର ଆମେ ଶୁଣିଥିଲୁ ନ୍ୟୁଜ୍ରେ ଯେ ତୁଳସୀ କି ତାଳି ଶିବାନୀ କି ଗାଳି ଯେଉଁ ଉଚ୍ଚାରଣଟା ହେଇଥିଲା।
ଏମିତି ବି ନ୍ୟୁଜ୍ ଗୋଟେ ଆସିଥିଲା ଯେ ତୁଳସୀକୁ ତାଳି ଆଉ ଶିବାନୀକୁ ଗାଳି, କିଛି ଅଶ୍ଳୀଳତା ନୃତ୍ୟ ବିଷୟରେ ବି କିଛି କହିଥିଲେ।
ଏଟା ଏକଦମ ଭୁଲ ଚିନ୍ତାଧାରା ଯେ ଶିବାନୀ ଦର୍ଶକ କୋଟି କୋଟି ଦର୍ଶକ ଜାଣିଛନ୍ତି ଯେ ଶିବାନୀର କେବେ ଅଶ୍ଳୀଳତା ନଥାଏ। ଅସମ୍ଭବ, ଶିବାନୀର କେବେ ଅଶ୍ଳୀଳତା ନଥାଏ। ଶିବାନୀ ତାର ନାଟକ ପରେ ନାଟକଠୁ ଆରମ୍ଭ କରି ଫାଟକ ପର୍ଯ୍ୟନ୍ତ ଏବଂ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସଠୁ ଆରମ୍ଭ କରିକି ଆମେ ବି ଏ ବର୍ଷ ଯେତେ ବି ରେକର୍ଡ଼ ଡ୍ୟାନ୍ସ କରୁଛୁ, ଆମର କିଛି ବି ଅଶ୍ଳୀଳତା ନାହିଁ। ଯଦି ଆପଣମାନେ ଭାବୁଛନ୍ତି କି ଆମର ଅଶ୍ଳୀଳତା ଅଛି ବୋଲି, ଆପଣ ଆସିକି ଦେଖିପାରନ୍ତି। ଯେଉଁ ନାଟକଟି ଭାଇରାଲ୍ ହେଇଛି ହା କୃଷ୍ଣ ବୋଲି ଯାଉ ଯିବ, ତାକୁ ବଦନାମ କରିବା ପାଇଁ କିଛି ଲୋକ ଏହାପରି ଏକ ଏମିତି ଖରାପ ଚିନ୍ତାଧାରା ଲଗେଇଛନ୍ତି ଯେ କି ଶିବାନୀ ପାର୍ଟିରେ ଅଶ୍ଳୀଳତାକୁ ପ୍ରଶ୍ରୟ କରୁଛନ୍ତି ବୋଲି।
ଅଶ୍ଳୀଳତା ହେଉଛି କି ସେମିତି।
କିନ୍ତୁ ଆକ୍ଚୁଆଲି ସେମିତି କିଛି ବି ନାହିଁ। ଆପଣ ନିଜେ ଆସନ୍ତୁ, ନାଟକଟି ଦେଖନ୍ତୁ, ଡ୍ୟାନ୍ସ ସବୁ ଯାକ ଦେଖନ୍ତୁ, ଆପଣ ନିଜେ ମତାମତ ଦିଅନ୍ତୁ କି କେଉଁଟା ଆପଣ ଅଶ୍ଳୀଳତା ଦେଖିଲେ ଆମେ ଆପଣଙ୍କ କଥାରେ ଏକମତ ହେବୁ। କିନ୍ତୁ ଆକ୍ଚୁଆଲି ସେମିତି କିଛି ବି ନାହିଁ, ଅଶ୍ଳୀଳତା ଟୋଟାଲ୍ ନାହିଁ ଶିବାନୀ ପାର୍ଟିରେ। ଦର୍ଶକ ଦେବତା ଜାଣିଛନ୍ତି, ଦର୍ଶକ ଦେବତା ଅନ୍ଧ ନୁହେଁ କି ମୂକ ନୁହେଁ କି ବଧିର ନୁହେଁ।
ଯେଉଁ ଦର୍ଶକ ଆସୁଛନ୍ତି ଦେଖୁଛନ୍ତି ଅଶ୍ଳୀଳତା।
ଦର୍ଶକ ଦେବତା ଜାଣିଛନ୍ତି ଯେ ଶିବାନୀ କେବେ ବି ଖରାପ ନୁହେଁ କି ଶିବାନୀ କେବେ ବି ଅଶ୍ଳୀଳତା କେବେ ପଶାଇ ଦିଏ ନାହିଁ ବୋଲି। ତେଣୁ ଏଇଟା ଆଜିକାଲି ଦୁନିଆ ଯିଏ ଉପର ଉପରେ ଚଢ଼ିବ ପାହାଚ, ତାକୁ ବଦନାମ କରିବା ପାଇଁ ଲୋକ ଦୁନିଆ ଅଛନ୍ତି।
ସେ
ତେଣୁ ଏଗୁଡ଼ାକୁ ମୁଁ କିଛି ଶୁଣେ ନା। ତେଣୁ ଶିବାନୀ ସବୁବେଳେ ଆଗରେ ଅଛି, ଆଗରେ ରହୁଥିବ, ଆଗରେ ବି ରହିବ।
କାଲିର ବହୁତ ଖୁସି କଥା ଆଉ ଖୁବ୍ ଆନନ୍ଦର କଥା ଯେ କାଲି ଏଠି 5ଟା ପାର୍ଟି ପଡ଼ିଲା ଭିତରେ ବି କାଲି ଶିବାନୀ ପ୍ରଥମ ରାତିରେ ହାଉସଫୁଲ୍ କରିଛି, ଯାହାକି କାଲି ବହୁତ ଦର୍ଶକଙ୍କୁ ବି ଦୁଃଖ ଲାଗିଥିବ, ଟିକେଟ୍ ମିଳିନାହିଁ, ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ତ ସେଇଟା ଦୁଃଖର କଥା, କିନ୍ତୁ ଖୁସିର କଥା ଯେ କାଲି ପ୍ରଥମ ରାତିରେ ହରିପୁର କୁଞ୍ଜ ମେଳାରେ ହାଉସଫୁଲ୍ କରିଛି ଏବଂ ବହୁତ ଦର୍ଶକଙ୍କ ମନ ମଧ୍ୟ ଜିତିଛି। ସାର୍, କାଲି ଯେଉଁ ଡ୍ୟାନ୍ସ ହେଇଥିଲା, କେତେ ଦର୍ଶକଙ୍କ ଭଲ ପାଇବା ଥିଲା କାଲି ଡ୍ୟାନ୍ସରେ?
ସେଟା ଆମେ କହିଲେ ହେବନି, ଦର୍ଶକମାନେ କହିବା ଦରକାର। ତଥାପି ମୁଁ ପଦେ କହିବାକୁ ଚାହୁଁଛି ଯେ ଯେଉଁମାନେ ଆରୋପ ଲଗେଇଥିଲେ ଯେ ଶିବାନୀ ପାର୍ଟିରେ ଅଶ୍ଳୀଳତା ଅଛି, ଆପଣ ଦେଖନ୍ତୁ କାଲି ସବୁ ଯାତ୍ରାଠୁ କାଲି ଶୀର୍ଷରେ ମାନେ ଅଧିକାଂଶ ଲୋକ, ଅଧିକରୁ ଅଧିକ ହାଉସଫୁଲ୍, ଯାହାଫଳରେ ଟିକେଟ୍ ମିଳିଲାନି। କ'ଣ ପାଇଁ ଶିବାନୀକି ଏତେ ଭଲ ପାଇବା ଦେଉଛନ୍ତି? ସେ ଭଲ ଭାବେ ଜାଣିଛନ୍ତି ଇଏ ହେଉଛି ଫ୍ୟାମିଲି ପାର୍ଟି, ଫ୍ୟାମିଲିକୁ ନେଇ ଦେଖିଲା ଭଳିଆ ନାଟକ, ଫ୍ୟାମିଲିକୁ ନେଇ ଦେଖିଲା ଭଳିଆ ଡ୍ୟାନ୍ସ, ଫ୍ୟାମିଲିକୁ ନେଇ ଦେଖିଲା ବେଳେ କିଛି ଅଶ୍ଳୀଳତା ନାହିଁ ବୋଲି ସେଥିପାଇଁ ଶିବାନୀ କାଲି ହାଉସଫୁଲ୍ ବେପାର କରିଛି। ତେଣୁ ବେପାର କାହାର ଅଧିକା କାହାର କମ୍ ଲାଗି ରହିବ, କିନ୍ତୁ ଲୋକ ଜାଣିଛନ୍ତି ବୋଲି ତ ନେଇ ଶିବାନୀ ପାର୍ଟି ହାଉସଫୁଲ୍ କାଲି ହେଲା ନା। ଯଦି ଜାଣିଥାନ୍ତେ ଅଶ୍ଳୀଳତା କରୁଛି, ତାହେଲେ କେହି ଆସିନଥାନ୍ତେ।
ହଁ, ନା, ସେଟା ବି ରାଇଟ୍, ଠିକ୍ କଥା। ଯେତେ ଯାହା ହେଇଯାଉ କାହିଁକି, ଯିଏ ଯାହା କହୁ, ସତଟା ଆକ୍ଚୁଆଲି ସତ ହେଇଥାଏ, ଆଉ ସତଟା ବି ନିଶ୍ଚୟ ସତ, ଦର୍ଶକମାନେ ଜାଣିଛନ୍ତି। କାଲି ଯଦି ସେମିତି ଅଶ୍ଳୀଳତା ହେଇଥାନ୍ତା ଶିବାନୀ ପାର୍ଟିରେ, ତାହେଲେ ହୁଏତ ଦର୍ଶକମାନେ କାଲି ହାଉସଫୁଲ୍ ହେଇନଥାନ୍ତେ କି ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଇନଥାନ୍ତେ।
ନିଶ୍ଚିତ।
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁଣି ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।